ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଏସ୍ଏପି ବିତରଣ କେନ୍ଦ୍ର ଇନ୍ ଟୁ ଇବିଏସର ଶୁଭାରମ୍ଭ ହୋଇଛି। ଅର୍ଥାତ୍ ଫର୍ଚୁନ୍ ଟାୱାର୍ସରେ ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଆଇଟି ସଚିବ ମନୋଜ ମିଶ୍ର, ଓକାକ୍ର ଏମ୍ଡି ମାନସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାରେ ଉପଲବ୍ଧ ଅତୁଳନୀୟ ପ୍ରତିଭା ବହୁରାଷ୍ଟ୍ରୀୟ କମ୍ପାନୀର ଇଆର୍ପି ସେବା ଆବଶ୍ୟକତାକୁ ଦକ୍ଷତାର ସହିତ ପୂରଣ କରିବା ପାଇଁ ସବୁ କ୍ଷେତ୍ରରେ ସହାୟକ ହେବ। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ମାଧ୍ୟମରେ ଭାରତର ଅର୍ଥନୀତିରେ ଅଗ୍ରଣୀ ଯୋଗଦାନକାରୀଙ୍କ ସହିତ ଓଡ଼ିଶାର ଆଇଟି କ୍ଷେତ୍ର ମଧ୍ୟ ଉଲ୍ଲେଖନୀୟ ଅନ୍ତର୍ଜାତୀୟ ମାନ୍ୟତା ହାସଲ କରିଛି। ଡିଜିଟାଲ ଲ୍ୟାଣ୍ଡସ୍କେପ୍ରେ ଗର୍ବିତ ଅଂଶଗ୍ରହଣକାରୀ ଭାବରେ ଓଡ଼ିଶା ମଧ୍ୟ ସ୍ଥାନ ପାଇଛି। ନୂତନତ୍ୱ, ଔଦ୍ୟୋଗିକତା ଏବଂ ଅତ୍ୟାଧୁନିକ ଚିନ୍ତାଧାରା ଗ୍ରହଣ କରିବାର କ୍ଷମତା ମଧ୍ୟ ପ୍ରତିପାଦିତ କରୁଛି। ଏହି କେନ୍ଦ୍ରରେ ଗୋଲ୍ଡ ପାର୍ଟନର, ଆଇଟି ପରାମର୍ଶଦାତା, enterprise application, cloud computing, analytics, ପ୍ରୟୋଗ ବିକାଶ ଏବଂ ରକ୍ଷଣାବେକ୍ଷଣ, ବ୍ୟବସାୟ ପ୍ରକ୍ରିୟା ପରିଚାଳନା ଏବଂ ଭବିଷ୍ୟତର ସେବାଗୁଡ଼ିକୁ ଅନ୍ତର୍ଭୁକ୍ତ କରୁଥିବା ବିଶେଷ ବା ସ୍ପେଶାଲ ସର୍ଭିସ୍ ପ୍ରଦାନ କରାଯିବ। 2016ରେ ଭୁବନେଶ୍ୱରରେ ଏହାର ଆରମ୍ଭ ହେବା ସହିତ କମ୍ପାନୀ ଖୁବ୍ ଶୀଘ୍ର ଏହାର ପ୍ରସାର ବୃଦ୍ଧି କରି ଏକ ବିଶ୍ୱସ୍ତରୀୟ ଉପସ୍ଥିତି ଓଡ଼ିଶାରେ ହିଁ ପ୍ରତିଷ୍ଠା କରିପାରିଛି।
ଦେଖନ୍ତୁ, ଏଇଟା ଗୋଟେ ଆଜିର ବହୁତ ଗୋଟେ ଖୁସିର କଥା। ପର୍ଟିକୁଲାରଲି ଭୁବନେଶ୍ୱରରେ ଆଜି ଯେଉଁ ଇନ୍ ଟୁ ଆଇଟିର global delivery center Honourable Minister of State, Electronics and IT Department inaugurate କଲେ। ଯେଉଁ ଏରିଆରେ କାମ କରୁଛନ୍ତି ଇନ୍ ଟୁ ଆଇଟିର ପ୍ରଫେସନାଲ ମାନେ or Into IT as a company is a very very niche area, it's emerging area. SAP delivery center, SAP market or ERP market globally, it's a ବହୁତ huge market. So there are a lot of opportunity. India, I think they have got four centers, and out of India also they have got centers. Odisha government ତରଫରୁ ତାଙ୍କୁ ଯାହା ଯାହା ସାହାଯ୍ୟ ଦେବା କଥା, ସେସବୁ ଯୋଗାଇ ଦିଆଯାଇଛି ଇନ୍ ଟର୍ମସ୍ ଅଫ୍ IT ପଲିସିରେ ଆମର ଯାହା ସବୁ ପ୍ରୋତ୍ସାହନ ଅଛି।
Today we are opening this SAP Development Center at Bhubaneswar और बहुत ही प्राउड मोमेंट है हम सब के लिए कि हम इतनी बड़ी फैसिलिटी इस शहर में खोल रहे हैं। SAP ERP एक वर्ल्ड फेमस ग्लोबल प्रोडक्ट है, जिसमें most of the large companies अपने ऑपरेशंस रन करते हैं and Into IT EBS has been recognized as the leading partner. We find a lot of talent in this area, and that's one of the reason that we have expanded hugely and continue to invest in this state and in this city.